ଛୁଆମାନେ, କେମିତି ଅଛ ସବୁ? ଭଲରେ ଅଛଟି? ସବୁବେଳେ ସେମିତି ଭଲରେ ଥାଅ। Welcome to MMC Online. I am your Odia educator Payal Mohanty. ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ଲକ୍ଷ୍ମୀକାନ୍ତଙ୍କ ଜୀବନୀ ଏହି ବିଷୟରେ ସମସ୍ତ MCQ ଆଲୋଚନା କରିଥିଲେ। ଆଜି ଆମେ ଜନ୍ମଭୂମି ଟପିକକୁ ଆଲୋଚନା କରିବା। ଆମେ ପ୍ରଥମେ କବିଙ୍କ ପରିଚୟ ଓ ଟପିକ୍ର ମୁଖ୍ୟ ସାରାଂଶ ଉପରେ ଆଲୋଚନା କରି MCQ start କରିବା। ତ ପିଲାମାନେ, ଡେରି ନକରି ଚାଲ। ଲେଖକ ପରିଚୟ। ଏଠାରେ ବିଷୟ ନା କ'ଣ ନା ଜନ୍ମଭୂମି। କିଏ ଲେଖିଥିଲେ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 1909 ମସିହାରେ ଜନ୍ମ, 1987 ମସିହାରେ ମୃତ୍ୟୁ। ଲେଖକ ପରିଚୟ। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାର ଦେଇଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ରଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧଗୁଡ଼ିକୁ ଅନୁଭବ ମର୍ଯ୍ୟାଦା ପ୍ରଦାନ କରିଥିଲେ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ଶାଳ ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତିବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ। ବୁଝିପାରିଲେ ପିଲାମାନେ? ଏବେ ଚାଲ MCQ start କରିବା। ଏବେ ଆମେ MCQ start କରିବା। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦର ଗମ୍ଭୀର ଭାଷା କାହାର ପ୍ରବନ୍ଧଗୁଡ଼ିକୁ ଅନୁଭବ ମର୍ଯ୍ୟାଦା ପ୍ରଦାନ କରିଥାଏ? ଗୋଲୋକ ବିହାରୀ ଧଳ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନା ବଂଶୀଧର ସାମନ୍ତ ରାୟ ବା ଶରତ କୁମାର ମହାନ୍ତି? ଏଥିରୁ ଆନ୍ସର କ'ଣ ହେବ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 2 ନମ୍ବର ଆନ୍ସରକୁ ଯିବା, କୋଶ୍ଚିନ୍ ଆନ୍ସରକୁ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ନିମ୍ନୋକ୍ତ କେଉଁ ପୁସ୍ତକଟି ଇଂରାଜୀରେ ଲିଖିତ? କେଉଁଟି ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ନା ଇତିହାସ କିମ୍ବଦନ୍ତୀ ନା ମୋ ସମୟର ଓଡ଼ିଶା ନା ପ୍ରବନ୍ଧ ମାନସ? ଏଇଥିରେ ଆନ୍ସର କ'ଣ ହେବ ନା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। ଜନ୍ମଭୂମି ପ୍ରବନ୍ଧଟି ନିମ୍ନୋକ୍ତ କେଉଁ ପୁସ୍ତକରୁ ସଂଗୃହୀତ? ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ ନା ମୋ ସମୟର ଓଡ଼ିଶା, ଭୁବନେଶ୍ୱରୀ ଅବଶେଷ ନା ଇତିହାସ କିମ୍ବଦନ୍ତୀ ନା ପ୍ରବନ୍ଧ ମାନସ? ଏଇଟା କେଉଁଥିରୁ ହେବ ନା ପ୍ରବନ୍ଧ ମାନସ। ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୁଷ୍ଟ? ନା ସଭ୍ୟତା ବିଜ୍ଞାନ ନା ଜନ୍ମଭୂମି ନା ମାତୃଭାଷା ଲୋକଶିକ୍ଷା ନା ନରେନ୍ଦ୍ର ବିବେକାନନ୍ଦ? ଏଇଟା କ'ଣ ହେବ ନା ସଭ୍ୟତା ଓ ବିଜ୍ଞାନ ନୁହଁ, ଏଇଟା କ'ଣ ହେବ ନା ଜନ୍ମଭୂମି। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ନା କେଉଁ ଜିଲ୍ଲାରେ ନା ମୟୂରଭଞ୍ଜ ନା କେନ୍ଦୁଝର ନା ବାଲେଶ୍ୱର ନା ସୁନ୍ଦରଗଡ଼? କେଉଁଠାରେ ନା ମୟୂରଭଞ୍ଜଠାରେ। ପ୍ରାବନ୍ଧିକ ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି? ନା କାହାକୁ ନା ବିଶାଳ ପୃଥିବୀକୁ ନା ଏସିଆ ମହାଦେଶକୁ ନା ପଲ୍ଲୀଗ୍ରାମ ନା ଓଡ଼ିଶାକୁ? କାହାକୁ ନା ପଲ୍ଲୀଗ୍ରାମକୁ। 7 ନମ୍ବର କ୍ୱେଶ୍ଚିନ୍, ବିଷମ ବିପାକ ବେଳେ କିଏ ପ୍ରାବନ୍ଧିକଙ୍କ ଶିଶୁପ୍ରାଣକୁ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ପରିପୃଷ୍ଟ କଲା? କ'ଣ ନା ଭାରତ ନା ପୃଥିବୀ ନା ପଲ୍ଲୀଗ୍ରାମ ନା ଏସିଆ? କ'ଣ ହେବ ନା ପଲ୍ଲୀଗ୍ରାମ।
ପ୍ରାବନ୍ଧିକ କାହାକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? କାହାକୁ ନା ମାଟିକୁ, ନା ବିଦ୍ୟାଳୟକୁ, ନା ଧରଣୀକୁ, ନା ଜନ୍ମଭୂମିକୁ? କାହାକୁ ନା ଜନ୍ମଭୂମିକୁ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସୂର୍ଯ୍ୟଙ୍କୁ କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟକୁ କାହା ସହିତ ତୁଳନା କରିଛନ୍ତି? ନା ବାୟୁ, ନା ଆକାଶ, ନା ଆୟୁ, ନା ସାଗର? କାହା ସହିତ? ନା ଆୟୁ ସହିତ। 10 ନମ୍ବର, ପ୍ରାବନ୍ଧିକ କାହା ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? କାହା ପରି? ନା ସମୟ, ନା ଜଳ, ନା ପବନ, ନା ସଂସାର? ଆନ୍ସର କ'ଣ ହେବ? ନା ସମୟ, ସମୟର ସ୍ରୋତରେ। 11 ନମ୍ବର କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ନିଜର ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକ କେଉଁ ସାହସ ନାହିଁ ବୋଲି ସେ କହିଛନ୍ତି? ନା ଶରୀର, ନା ନୈତିକ, ନା ଭୌତିକ, ନା ମାନସିକ? କେଉଁ ସାହସ ନଥିଲା? ନା ତାଙ୍କର ନୈତିକ ସାହସ ନଥିଲା। ଜାତିସ୍ମର କାହାକୁ କୁହାଯାଏ? ଜାତିସ୍ମର କାହା କୁହାଯାଏ? ନା ସେ ଜାତିକୁ ଭୁଲିଯାଏ, ଯେ ଜାତିକୁ ମନେ ରଖେ, ଯେ ପୂର୍ବଜନ୍ମ କଥା ସ୍ମରଣ କରିପାରେ, ଯାହାର ଜାତି ନାହିଁ। ଆନ୍ସର କ'ଣ ହେବ? ନା ଯେ ପୂର୍ବଜନ୍ମ କଥା ସ୍ମରଣ କରିପାରେ। ଧର୍ମାନ୍ତର ଗ୍ରହଣ କଲା ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କାହାକୁ ଉତ୍ସର୍ଗ କରିଦିଅନ୍ତି? କାହାକୁ? ନା ନୈତିକ, ନା ମାନବିକତା, ନା ସାମାଜିକତା, ନା ସାହସିକତା? ଆନ୍ସର କ'ଣ ହେବ? ନା ମାନବିକତା। ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ମାନବିକତାକୁ ଉତ୍ସର୍ଗ କରି କାହାକୁ ପାଶୋରି ପକାନ୍ତି? କାହାକୁ କହିଲ ଦେଖି? କ'ଣ ନା ଜନ୍ମଭୂମି, ନା ପିତାମାତା, ନା ବିଦ୍ୟାଳୟ, ନା ସାଙ୍ଗସାଥି? କାହାକୁ? ନା ଏଠି ଜନ୍ମଭୂମି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତ ବ୍ୟକ୍ତିଙ୍କର କ'ଣ ଘଟିଥାଏ? ନା ବୃଦ୍ଧିଗତ ବିକାଶ, ନା ଶାରୀରିକ ବିକାଶ, ନା ନୈତିକ ବିକାଶ, ନା ପୂର୍ବଜନ ବିକାଶ? କ'ଣ ହେବ? ନା ପୂର୍ବଜନର ବିକାଶ। 16 ନମ୍ବରକୁ ଯିବା। ଜାତି ଧର୍ମ ନିର୍ବିଶେଷରେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? କେଉଁ ପରମ୍ପରା? ନା ଶତ୍ରୁତା, ନା ଭ୍ରାତୃତା, ନା ଏକ ପରିବାରତା, ନା ବନ୍ଧୁତା? କାହା କେଉଁଠି କହିଲ? କ'ଣ ହେବ ଆନ୍ସର? ନା ଏକ ପରିବାରତା। 17 ନମ୍ବର, ଗ୍ରାମ ମୁଣ୍ଡରେ କିଏ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ନା ନରଭାଇ, ନା ସାର ମାଉସୀ, ନା ଗୋବିନ୍ଦ ଭାଇ, ନା ହରି ମଉସା? କିଏ କହିଲା? ନା ଆନ୍ସର କ'ଣ ହେବ? ନା ସାର ମାଉସୀ। କିଏ ନିଜର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଛି ବୋଲି ପ୍ରାବନ୍ଧିକ କହିଛନ୍ତି? କିଏ? ନା ସାର ମାଉସୀ, ନା ଗୋପାଳ ଭାଇ, ନା ଗୋବିନ୍ଦ ଭାଇ, ନା ହରି ମଉସା? କିଏ ହେବ? ନା ଗୋବିନ୍ଦ ଭାଇ। 19 ନମ୍ବର, ପ୍ରାବନ୍ଧିକ କାହାକୁ ଆଜୀବନ ଅକର୍ମା ଓ ଅବିବାହିତ ବୋଲି କହିଛନ୍ତି? କାହାକୁ? ନା ଶିକ୍ଷିତ ଗୋଷ୍ଠୀ, ନା ଗୋବିନ୍ଦ ଭାଇ, ନା ସାର ମାଉସୀ, ନା ନରି ଭାଇ? ଆନ୍ସର କ'ଣ ହେବ? ନା ଗୋବିନ୍ଦ ଭାଇ। 20 ନମ୍ବର, ଆଗେ ଦେଖାହେଲେ ପ୍ରାବନ୍ଧିକକୁ କୁଟୀରରେ ବସାଇ ଗୋବିନ୍ଦ ଭାଇ କ'ଣ ଶୁଣାଉଥିଲା? କଳା କଳେବର କହ୍ନାଇ, କିଶୋର ଚନ୍ଦ୍ରହାସ ଚମ୍ପୁ, ବୈଦେଶ ବିଳାସ, ନା ମନବୋଧ ଚଉତିଶା? ଏଠାରେ ଆନ୍ସର କ'ଣ ହେବ? ନା ମନବୋଧ ଚଉତିଶା। ଶତଚେଷ୍ଟା କଲେ ବି ଆଜି ପ୍ରାବନ୍ଧିକ କାହାର ପୂର୍ବ ପ୍ରତ୍ୟୟ ଫେରି ପାଆନ୍ତି ନାହିଁ? କାହାର? ନା ଗୋବିନ୍ଦା ଭାଇ, ନା ସାର ମାଉସୀ, ନା ହରି ଭାଇ, ନା ଗୋପାଳ ଭାଇ? ଆନ୍ସର କ'ଣ ହେବ? ନା ଗୋବିନ୍ଦା ଭାଇ। ଏବେ ଆମେ ତମମାନଙ୍କର 22 ନମ୍ବର କ୍ୱେଶ୍ଚିନ୍ ଆନ୍ସରକୁ ଯିବା। କ'ଣ ପିଲାମାନେ, ଭିଡ଼ିଓ ଅଫ୍ କରିଦେଲ ନା? ହଁ, ଅଫ୍ କରିଦିଅ, ଅଫ୍ କରିଦିଅ। ପଢ଼ିକି ପାଠ ଏତେ କ'ଣ କରିବ? ବହୁତ ପାଠ ହେଇଗଲା। ଏବେ ଆମେ 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିବା।
ଗ୍ରାମର ନବାଗତ ଅତିଥିମାନେ କେବେ ଦେଖାହେଲେ ପ୍ରାବନ୍ଧିକକୁ କ'ଣ ଦେଖିଲା ପରି ଚାହିଁ ରହନ୍ତି? କ'ଣ ନା ଜେବ୍ରା ବା ଜିରାଫ, ନା ବଣ ଠେକୁଆ, ନା ହରିଣ ବା ସମ୍ବର, ନା ବାଘ ଭାଲୁ? କେମିତି ନା ଜେବ୍ରା ବା ଜିରାଫ। 23 ନମ୍ବର, ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନଥିବା ଶିକ୍ଷକ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କାହାର ଆଶ୍ରୟ ନେଉଛନ୍ତି? ନା ସମାଜସେବା, ନା ଖେଳକୁଦ, ନା ବିଳାସ ବ୍ୟସନ, ନା ରାଜନୀତି? କାହାର କହିଲ ଦେଖି? ନା କ'ଣ ହେବ? ରାଜନୀତିର। ସେମାନେ ଯେମିତି ରାଜନୀତି କରୁଛନ୍ତି, ତମେ ସେମିତି ନ ପଢ଼ିକି ରାଜନୀତି କର, କିଛି ଅସୁବିଧା ନାହିଁ। ଗ୍ରାମର ନବଯୁବକମାନେ ସହିତ ବସି କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? କ'ଣ ନା ଧର୍ମ, ନା ସେବା, ନା ସାହିତ୍ୟ, ନା ଅର୍ଥନୀତି? କ'ଣ ହେବ ନା ସାହିତ୍ୟ। ରାଜନୈତିକ ମତବାଦ ଅନୁସାରେ ଗ୍ରାମର ଯୁବକମାନଙ୍କର କ'ଣ ପରିବର୍ତ୍ତନ ଘଟି ଚାଲିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଶାରୀରିକ, ନା ମାନସିକ, ନା ନୈତିକ, ନା ଭୌତିକ? ଆନ୍ସର କ'ଣ ହେବ ନା ମାନସିକ। 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗ୍ରାମର ନବଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? କେଉଁଠାରେ? ନା ପଳାଶ ବନ, ନା କୃଷ୍ଣଚୂଡ଼ା, ନା ସୁନ୍ଦର ପ୍ରକୃତି, ନା ସ୍ଥଳପଦ୍ମ? ଦେଖି କହିଲ କୋଉଠି? କୋଉଠି ନା ପଳାଶ ବନରେ। 27 ନମ୍ବର, ଗ୍ରାମର ଯୁବକମାନେ କେଉଁଠାରେ ଆହବର ରକ୍ତ ଦେଖନ୍ତି? କୃଷ୍ଣଚୂଡ଼ା। ଏଠାରେ ଆନ୍ସର କ'ଣ ହେବ ନା ସ୍ଥଳପଦ୍ମ। ଗ୍ରାମର ଯୁବକମାନେ ଆନତ କୃଷ୍ଣଚୂଡ଼ାର କ'ଣ ଦେଖନ୍ତି? କ'ଣ ଦେଖନ୍ତି? ନା ବିଦ୍ରୋହର ବହ୍ନି, ନା ଆହବର ରକ୍ତ, ନା ହିଂସାର ଝଲକ, ନା ଅନାଗତ ଯୁଗର ରକ୍ତକେତନ? କ'ଣ ଦେଖନ୍ତି କହିଲ ଦେଖି? କ'ଣ ଦେଖନ୍ତି ନା ଅନାଗତ ଯୁଗର ରକ୍ତକେତନ। 29 ନମ୍ବର, ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ କେଉଁ ଭାବ ଆପେ ଆପେ ଜାତ ହୋଇଥାଏ? ନା ବନ୍ଧୁତ୍ୱ, ନା ଏକ ପରିବାରତ୍ୱ, ନା ଭ୍ରାତୃତ୍ୱ, ନା ଏକତ୍ୱ? କ'ଣ ହେବ ନା ଏକ ପରିବାରତ୍ୱ। କେବେ ସ୍ତୂପୀକୃତ ମେଘଘନ ଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଆନନ୍ଦ ହୋଇଆସେ? କ'ଣ ହେବ ନା ଫାଲ୍ଗୁନ ଶେଷ ବେଳକୁ, ନା ମାଘର ଶେଷ ବେଳକୁ, ନା ଜ୍ୟେଷ୍ଠର ଶେଷ ବେଳକୁ, ନା ଶ୍ରାବଣର ଶେଷ ବେଳକୁ? ଆନ୍ସର କ'ଣ ହେବ ନା ଜ୍ୟେଷ୍ଠର ଶେଷ ବେଳକୁ। ଏବେ ଆମେ ତମମାନଙ୍କର 31 ନମ୍ବରକୁ ଯିବା। କ'ଣ କହୁଛ? କୋଶ୍ଚିନ୍ ଏମିତି ଗଡ଼େଇ ଦେବା, ସ୍କିପ୍ ସ୍କିପ୍ କରିକି ନେଇଯିବା? ହଁ, ପାଠ ପଢ଼ା ତ ଭଲ ଲାଗୁନଥିବ। ହଉ ଦେଖ, 31 ନମ୍ବରକୁ ଯିବା। ଏବେ ଆମେ 31 ନମ୍ବର କୋଶ୍ଚିନ୍ ଆନ୍ସର ଯିବା। ସିକ୍ତଭୂମିର ସୁଗନ୍ଧ ଓ କାହାର ପରିମଳରେ ରଜପର୍ବ ଆରମ୍ଭ ହୁଏ? କାହାର ନା ବନ୍ୟ ଯୂଥି, ନା ବନି ପଳାଶ, ନା ବନ୍ୟମଲ୍ଲୀ, ନା ବନି କେତକୀ? ଆନ୍ସର କ'ଣ ହେବ ନା ବନ୍ୟଯୂଥ, ଆନ୍ସର ଏ। କେବେ ସ୍ୱର୍ଣ୍ଣଶୀର୍ଷ ଧାନ୍ୟରେ ଗ୍ରାମବାସୀ, କେବେ ଶୂନ୍ୟ ଶୀର୍ଷ ଧାନରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ? କାହାର ନା ଶରତରେ, ନା ହେମନ୍ତରେ, ନା ବସନ୍ତରେ, ନା ଗ୍ରୀଷ୍ମରେ? କେଉଁଥିରେ ନା ହେମନ୍ତରେ। ଏବେ ଯିବା 33 ନମ୍ବର କୋଶ୍ଚିନ୍ ଆନ୍ସରକୁ। 33 ନମ୍ବର କୋଶ୍ଚିନ୍ ଆନ୍ସର ଦେଖିବା। ଗ୍ରାମର ଶୃଙ୍ଖଳିତ କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ କେଉଁ ଶକ୍ତିର ଅଭାବ ରହିଛି କହିଲ ଦେଖି? ନା କ'ଣ ନା ଭୌତିକ, ନା ମାନସିକ, ନା ଦୈହିକ, ନା ନୈତିକ? କ'ଣ କର ଦେଖି ପିଲାମାନେ, ତମଠୁ ଆନ୍ସର ଶୁଣିବା। କ'ଣ ନା ନୈତିକ। ମନୁଷ୍ୟକୁ ସବୁବେଳେ କେଉଁ ଜୀବ କହିବା ଠିକ୍ ନୁହେଁ ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି? ନା କ'ଣ ହେବ ବାସ୍ତବବାଦୀ, ନା ଯୁକ୍ତିବାଦୀ, ନା ଭୋଗବାଦୀ, ନା ନ୍ୟାୟବାଦୀ? ଆନ୍ସର କ'ଣ ହେବ?
ନା ଯୁକ୍ତିବାଦୀ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ ଅଟେ? କାହାର କହିଲେ ଦେଖିକି? ନା ବାସ୍ତବିକତା, ନା ଭାବୁକତା, ନା ଗତାନୁଗତା, ନା ମନନଶୀଳତା। ଆନ୍ସର କ'ଣ ହେବ? ନା ଗତାନୁଗତର ଦାସ। 36 ନମ୍ବର, ଆଭିଜାତ୍ୟର ଚିହ୍ନ ଭାବି ମଣିଷ କାହାକୁ ଛାଡ଼େ ନାହିଁ? ଆଭିଜାତ୍ୟର ଚିହ୍ନ ଭାବି ମଣିଷ କାହାକୁ ଛାଡ଼େ ନାହିଁ? ନା ନେକଟାଇଟ୍, ନା ବୁଟ୍, ନା ସୁଟ୍, ନା କୋଟ୍? ନା ନେକଟାଇଟ୍। ସମସ୍ତ ଶିକ୍ଷିତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ବୋଲି ପ୍ରାବନ୍ଧିକ କହିଛନ୍ତି? ନା କ'ଣ? ନା ଗରିବ, ନା ବୁଦ୍ଧିଜୀବୀ, ନା କର୍ମଜୀବୀ, ନା ଆଭିଜାତ? କ'ଣ ହେବ ଆନ୍ସର? ନା କର୍ମଜୀବୀ। ଆଜି ବହୁପଲ୍ଲୀ ଜନନୀ କେଉଁମାନଙ୍କୁ ହରାଇ ବସିଛି? ନା କୃଷକ, ନା ଶ୍ରମିକ, ନା ଶିକ୍ଷିତ ସନ୍ତାନ, ନା ବୁଦ୍ଧିଜୀବୀ? କାହାକୁ? ନା ଶିକ୍ଷିତ ସନ୍ତାନମାନଙ୍କୁ। କେଉଁ ଜୀବନରେ ଶିକ୍ଷିତ ସନ୍ତାନମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ଓ ଗ୍ରାମ ବୃଦ୍ଧିମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ସାଜି ଗ୍ରାମ ଭୂମି ମଣ୍ଡନ କରନ୍ତି? କାହାର? ନା ବିଦ୍ୟାର୍ଥୀମାନଙ୍କର। 40 ନମ୍ବର, କିଏ 3 ଦିନକୁ କଣ୍ଟ କରି ମଥୁରାକୁ 4 ଦିନ ପାଇଁ ଚାଲିଗଲେ? କିଏ? ନା କୃଷ୍ଣ। ଜନ୍ମଭୂମି ପ୍ରତି ଅର୍ଥ ଅନୈତିକତା ବା ବିଶ୍ୱାସଘାତରୁ କାହା ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ? କହିଲେ ଦେଖି କ'ଣ ହେବ? ନା କୃଷ୍ଣ। କ'ଣ ହେବ କହିଲେ ଦେଖି? ନା କୃଷ୍ଣ। କିଏ ଶଶିକଳା ପରି ଦିନ କ୍ଷୀଣ ହୋଇଗଲେ? କିଏ କହିଲ? ନା ରାଧା। କିଏ ମହାଭାରତର ମହାସମରକୁ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? କିଏ? ନା ରାମ, ନା ଦୁର୍ଯ୍ୟୋଧନ, ନା କୃଷ୍ଣ, ନା ଭୀମ? କିଏ? ନା କୃଷ୍ଣ। ଅତୁଳ ଐଶ୍ୱର୍ଯ୍ୟ, ସୁଉଚ୍ଚ ପ୍ରାସାଦ, ଅଷ୍ଟପାଟବଂଶ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ କୃଷ୍ଣ କେଉଁଠି ବସିଗଲେ? ନା ହସ୍ତିନାରେ, ନା ଗୋପରେ, ନା ମଥୁରାରେ, ନା ଦ୍ୱାରିକାରେ? କେଉଁଠି? ନା ଦ୍ୱାରିକାରେ। ଏବେ ଯିବା କ'ଣ 45 ନମ୍ବର କୋଶ୍ଚିନ୍ ଆନ୍ସରକୁ। କୃଷ୍ଣଙ୍କ ଅଭ୍ରକଂସ ପ୍ରାସାଦ କାହା ତଳରେ ନିମଗ୍ନ ହୋଇଗଲା? ମାଟି, ପର୍ବତ, ନଦୀ ନା ଜଳଧି? କେଉଁଥିରେ? ନା ଜଳଧିରେ। ଏରାକାର ବନ କେଉଁ ତୀର୍ଥରେ ଅବସ୍ଥିତ? କେଉଁଥିରେ? ନା ପ୍ରଭାସ, ନା ପୁଷ୍କର, ନା ଗୋସ୍ପଦ, ନା ବଦ୍ରିନାଥ? କେଉଁଥିରେ? ନା ପ୍ରଭାସ। କାହା ଦ୍ୱାରା ଗୋପପୁରରେ କୃଷ୍ଣଙ୍କ ପାଦ ଚର୍ମପାଦୁକା ପରି କଠିନ ହୋଇଯାଇଥିଲା? କାହା ପରି? ନା ଗୋଚାରଣ ପରି। ଶ୍ରୀକୃଷ୍ଣଙ୍କର ରକ୍ତାଭ ପାଦ ବ୍ୟାଧ ମନରେ କାହାର ଭ୍ରମ ସୃଷ୍ଟି କଲା? କାହାର? ନା ସିଂହର କାନ, ନା ହାତୀର କାନ, ନା ହରିଣର କର୍ଣ୍ଣ, ନା ଶୃଗାଳର ମୁଖ? କାହା ପରି? ନା ହରିଣ କର୍ଣ୍ଣ। ବୃନ୍ଦାବନର ପୁଷ୍ପିତ କଦମ୍ବ ବନରେ ଆଜି ମଧ୍ୟ କାହାର ଉଦ୍ଧତ ନୃତ୍ୟ ଦେଖାଯାଏ? କାହାର? ନା ହରିଣ, ନା ଶୁକ, ନା ମୃଗ, ନା ମୟୂର? କାହାର? ନା ମୟୂରର। କାହାର ସ୍ୱନରେ ଆଜି ମଧ୍ୟ ଅନୁଢ଼ା ଗୋପକନ୍ୟାର ମନ ଅନାହୁତ ବ୍ୟର୍ଥରେ ଭାରାକ୍ରାନ୍ତ ହୋଇଉଠେ? କେଉଁଥିରେ? ନା ବଂଶୀରେ। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କେଉଁ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି? କେଉଁଥିରେ? ନା ପାଶ୍ଚାତ୍ୟରେ। ଯେଉଁମାନେ ବିଶ୍ୱର ସମସ୍ତ ଭାର ବହନ କରିଛନ୍ତି ବୋଲି କୁବଜ ହୋଇ ଚାଲନ୍ତି, ସେମାନେ କ'ଣ କରିଥାନ୍ତି? ନା ଦୁଷ୍ଟାମି, ନା ପ୍ରବଞ୍ଚନା, ନା ଶଠତା, ନା ଅହଙ୍କାର? ଆନ୍ସର କ'ଣ ହେବ? ନା ପ୍ରବଞ୍ଚନା। ନିଜର ମହାନତାକୁ ପ୍ରଥମେ କେଉଁଠାରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିବାକୁ ପ୍ରାବନ୍ଧିକ ପରାମର୍ଶ ପ୍ରଦାନ କରିଛନ୍ତି? କ'ଣ? ନା ଜନ୍ମଭୂମି, ନା ଭାରତ, ନା ଓଡ଼ିଶା, ନା ଏସିଆ? ଆନ୍ସର କ'ଣ ହେବ? ନା ଜନ୍ମଭୂମି। ତ ପିଲାମାନେ, thank you ପିଲାମାନେ।
ତମେ ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।